ଚିକାଗୋରେ ଆମେରିକାର ସ୍ପିଚ୍ ଦେଇଥିଲେ। ସେଇଠି ସମସ୍ତଙ୍କର ହାର୍ଟକୁ ଛୁଇଁଥିଲା, ସମସ୍ତଙ୍କର ଗୁରୁ, ପୃଥିବୀର ଗୁରୁ ତାଙ୍କେ।
ଜାତୀୟ ଯୁବ ଦିବସରେ ଯୁବ ସମାଜକୁ କ୍ରାନ୍ତିର ଆହ୍ବାନ। ଯୁବ ସମାଜ ସଚେତନ ହେଲେ ନିଶାମୁକ୍ତ ଭାରତ ଗଠନ ସମ୍ଭବ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଯଥା ଜାତୀୟ ଯୁବ ଦିବସ ଅବସରରେ ଯୁବ ସମାଜ ସଚେତନ ହେଲେ ନିଶାମୁକ୍ତ ଭାରତ ଗଠନ ସମ୍ଭବ। ଏହି ବାର୍ତ୍ତା ଯୁବ ସମାଜକୁ ସଂକଳ୍ପ ନେବା ପାଇଁ ବ୍ରହ୍ମାନଗରସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ଉଦ୍ୟମରେ ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖ ଠାରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ବ୍ରହ୍ମପୁର ପର୍ଯ୍ୟନ୍ତ ରାଷ୍ଟ୍ରୀୟ ନିର୍ମାଣ ସକାଶେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଯୁବକ ଯୁବତୀମାନଙ୍କୁ ନେଇ ଏକ ସୁସଜ୍ଜିତ ସ୍ୱାମୀଜୀଙ୍କ ରଥ ବ୍ରହ୍ମପୁର ସହର ପରିକ୍ରମା କରିବା ସହ ସ୍ୱାମୀଜୀଙ୍କ ବାଣୀ ଯୁବ ସମାଜକୁ ଆହ୍ୱାନ କରିବା ସହ ପ୍ରେରଣା ଯୋଗାଇଥିଲା। ପ୍ରାରମ୍ଭରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଏମ୍କେସିଜି ମେଡିକାଲ କଲେଜ ପରିସରରେ ଥିବା ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବିଏମ୍ସି ପୂର୍ବତନ ମେୟର ଶିବଶଙ୍କର ଦାସ, ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତ, ହୋଲି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଚେୟାରମ୍ୟାନ୍ ରାଜେନ୍ଦ୍ର କୁମାର ପଣ୍ଡା ଅତିଥି ରୂପେ ଯୋଗଦେଇ ସମାଜରେ ଯୁବକମାନେ ସଚେତନ ହୋଇ ରାଷ୍ଟ୍ର ନିର୍ମାଣରେ ଭାଗିଦାରୀ ହୋଇ ଉତ୍ତମ ରାଷ୍ଟ୍ର ଗଠନ କରିବା ପାଇଁ ଆହ୍ୱାନ ଦେଇ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ତ୍ତବ୍ୟ ନିଷ୍ଠା ଓ ଦୃଢ଼ ବିଶ୍ୱାସ ଦ୍ୱାରା ଦେଶର ପରିବର୍ତ୍ତନ ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ।
ସାର୍, କ'ଣ କହିବେ ଆଜି ସ୍ୱାମୀ ବିବେକାନନ୍ଦଙ୍କ?
ଆଜି ବିବେକାନନ୍ଦଙ୍କର ଜନ୍ମଦିନ, ସେଥିପାଇଁ ସବୁ ନ୍ୟାସନାଲ୍ ରାଲି ହେଉଛି, ସମସ୍ତେ ଯୋଗ ଦେଇଛନ୍ତି ୟୁଥ୍ ରାଲି। ଆମେ ମଧ୍ୟ ଅଛୁ, ଉତ୍ସାହିତ କରୁଛୁ ସମସ୍ତ ଯୁବ ସମାଜକୁ। ଯୁବ ସମାଜ ଗୋଟେ ପ୍ରେରିତ ହୁଅନ୍ତୁ। ବିବେକାନନ୍ଦ ଯେମିତି ଯୋଗଗୁରୁ ଆଉ ସବୁ ପ୍ରକାର ତାଙ୍କେ ପୁରା ୱାର୍ଲଡ ଫେମସ୍ ହେଇଥିଲେ। ଚିକାଗୋରେ ଆମେରିକାର ସ୍ପିଚ୍ ଦେଇଥିଲେ, ସେଇଠି ସମସ୍ତଙ୍କର ହାର୍ଟକୁ ଛୁଇଁଥିଲା, ସମସ୍ତଙ୍କର ଗୁରୁ, ପୃଥିବୀର ଗୁରୁ ତାଙ୍କେ।
ଯୁବ ସମାଜ ପ୍ରେରିତ ହେବାର ଅଛି ତାଙ୍କର ଆଦର୍ଶ ନୀତିରେ।
ତାଙ୍କ ଆଦର୍ଶ ନୀତିରେ ପ୍ରେରିତ ଅଛନ୍ତି ତ ଅଛନ୍ତି, ଆହୁରି ଆଗକୁ ତାଙ୍କର ପ୍ରଚାର ହେଉଛି ଆଉ କଣ୍ଟିନ୍ୟୁ ରହିବ ପ୍ରଚାରଟା। ଆଉ ସମସ୍ତେ ଯୋଗ ଦେଇଛନ୍ତି, ସବୁ ପିଲାମାନେ ଦେଇଛନ୍ତି, ସ୍କୁଲ ଛାତ୍ରମାନେ, ଆମେମାନେ ସମସ୍ତେ। ଏବେ ଦେବାନନ୍ଦ ଦାସ ତାଙ୍କେ ଏ ରାଲିର ମୁଖ୍ୟ, ତାଙ୍କେ ରାଲିଟା କରାଉଛନ୍ତି। ଆମ ସମସ୍ତେ ଡାକିଛନ୍ତି, ମିଶିକି ସବୁ ତାଙ୍କ ସପୋର୍ଟରେ ରହୁଛୁ ଆମେ।
ଠିକ୍ ଅଛି।
କ୍ରାନ୍ତିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୟନ୍ତୀ ଓ ପଦଯାତ୍ରା କାର୍ଯ୍ୟକ୍ରମରେ ସମାଜରେ ସଚେତନ ଅଭାବରୁ ଯୁବକମାନେ କିପରି ନିଶାଗ୍ରସ୍ତ ହୋଇ ତମ୍ବାଖୁ ଜାତୀୟ ଦ୍ରବ୍ୟ ଖାଇ କୁପରିଣାମ ଭୋଗୁଅଛନ୍ତି, ଏହାର ଯଥାଶୀଘ୍ର ବନ୍ଦ କରି ଯୁବ ସମାଜକୁ ସୁରକ୍ଷା ପାଇଁ ଆହ୍ୱାନ କରିଥିଲେ। ଏହି ପଦଯାତ୍ରାରେ ବିଭିନ୍ନ ସମାଜସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନଙ୍କ ସହ ସାମନ୍ତ ରାୟ academy, Holy Institute of Technology, Aryan Gurukul, KC Public School, Vedavyasa College, Gyan Vikas English Medium School ଏବଂ ରାଜୀବ ମେମୋରିଆଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରାୟ 900ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗଦେଇ ଶୋଭାଯାତ୍ରାରେ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ। ପରିଶେଷରେ ହିଲିପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ସମ୍ମୁଖରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ସମାରୋହରେ କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦେବାନନ୍ଦ ଦାସ ଅଧ୍ୟକ୍ଷତାରେ ଏକ ଆଧ୍ୟାତ୍ମିକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ରୂପେ ବ୍ରହ୍ମପୁର ପ୍ରେସ୍ କ୍ଲବର ସମ୍ପାଦକ ପ୍ରହ୍ଲାଦ ସାହୁ, ସହ ସମ୍ପାଦକ ଗୋପାଳ ରେଡ୍ଡି ଓ ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ପ୍ରମୁଖ ଯୋଗଦେଇ ସ୍ୱାମୀଜୀଙ୍କ ଯୁବ ସମାଜ ପ୍ରତି ଗୁରୁତ୍ୱକୁ ସରଳ ଭାଷାରେ ବୁଝାଇଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଦେବାନନ୍ଦ ଦାସ, କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ।
କ'ଣ କହିବେ ସାର୍, ଆଜି ନ୍ୟାସନାଲ୍ ୟୁଥ୍?
ଆମେ ବିଗତ 85 ମସିହା ଠାରୁ ଆମର ନ୍ୟାସନାଲ୍ ୟୁଥ୍ ଡେ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆମର କ୍ରାନ୍ତି ଅନୁଷ୍ଠାନ ତରଫରୁ ଏକ ପଦଯାତ୍ରା କରାଯାଉଛି। ସ୍ୱାମୀ ବିବେକାନନ୍ଦଙ୍କର 162ତମ ଜନ୍ମ ଏ ବର୍ଷ। ଏହି ପରିପ୍ରେକ୍ଷୀରେ ଆମର ଯୁବ ସମାଜ ପାଇଁ ଆମେ ନିଶା ଦ୍ରବ୍ୟଠାରୁ ଦୂରରେ ରହିବା ପାଇଁ ଆମର ଉଦ୍ଦେଶ୍ୟ ରହିଛି। କ୍ରାନ୍ତି ଆହ୍ୱାନ ଦେଇଛି।
ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା?
ଆଜି ଆମର ବ୍ରହ୍ମପୁରର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ସଂଗଠନ ଦ୍ୱାରା 700ରୁ 800 ପିଲା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏହି ପଦଯାତ୍ରା ଆମର ଏଇ ମେଡ଼ିକାଲ କଲେଜରୁ ବାହାରି ସାଂସ୍କୃତିକ ଭବନରେ ପହଞ୍ଚିବ। ସେଠାରେ ଆମେ ଏକ ଆଧ୍ୟାତ୍ମିକ ସଭା କରି ପିଲାମାନଙ୍କୁ ଉତ୍ସାହିତ କରିବୁ ଆଉ ସ୍ୱାମୀଜୀଙ୍କର ପ୍ରେରଣାରେ ପ୍ରେରିତ ହେବା ପାଇଁ ଆମେ ସେମାନଙ୍କୁ ଆହ୍ୱାନ କରିବୁ।
ଏହି ଅବସରରେ ସମସ୍ତଙ୍କୁ ବାର୍ତ୍ତା କ'ଣ ରହିବ?
କ୍ରାନ୍ତିର ଯୁବ ସମାଜକୁ ବାର୍ତ୍ତା ହେଉଛି, ନିଶା ଦ୍ରବ୍ୟଠାରୁ ଦୂରରେ ରହି ନିଶାମୁକ୍ତ ଭାରତ ଗଠନ କରିବାକୁ କ୍ରାନ୍ତିର ଆହ୍ୱାନ ଏ ବର୍ଷ ଆମେ ରଖିଛୁ।
କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦାସ ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ସଚେତନ ମାଧ୍ୟମରେ ନିଶାକୁ ନା, ନିଶା ସେବନ କ୍ୟାନ୍ସର କାରଣ, ନିଶା ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ, ତତ୍ସହ ନିଶାମୁକ୍ତ ଭାରତ ଗଠନ ପାଇଁ ସଂକଳ୍ପ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ଦେବରାଜ ରାଉତ, ସରୋଜ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ବି ସଞ୍ଜୟ ପାତ୍ର, ଅନିଲ କୁମାର ସେଠୀ ଓ ଚିନ୍ମୟାନନ୍ଦ ଦାସ ସମେତ ଆଇଏସ୍ଆର୍ଡି ପ୍ରଭାତ କୁମାର ପାଢ଼ୀଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା, ସଖୀ ୱାନ୍ ଗ୍ରୁପ୍ ସେଣ୍ଟର ଓ କ୍ରାନ୍ତି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।